ଆପଣମାନେ ଦର୍ଶନ କରୁଛନ୍ତି, ଏ ହେଉଛି ଅଲ୍ ଇଣ୍ଡିଆ ରେଡ଼ିଓର ଯେଉଁ ରହିଛି ଧାରା ବିବରଣୀ କେନ୍ଦ୍ର। ଏଠି ସେମାନେ ଉପସ୍ଥିତ ରହି ଧାରା ବିବରଣୀ ପ୍ରଦାନ କରୁଛନ୍ତି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ରଥତ୍ରୟକୁ। ତିନୋଟି ଯାକ ରଥ ସେ ଶରଧା ବାଲି ଉପରେ ଦଣ୍ଡାୟମାନ ହେଇକି ରହିଛି ଏବଂ ଚାରମାଳ ବନ୍ଧା ହେଇଛି। ପ୍ରତୀକ୍ଷମାଣ ରଥତ୍ରୟ ଏବଂ ଅପରପାର୍ଶ୍ୱରେ ପ୍ରତୀକ୍ଷମାଣ ଭକ୍ତଗଣ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଆଗମନକୁ। ମହାପ୍ରଭୁ ପହଣ୍ଡି ହେଇ ଆସିବେ ଏବଂ ରଥାରୂଢ଼ ହେବେ। ତେବେ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି ଡକ୍ଟର ଅଂଶୁମାନ କର ମହୋଦୟ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ଗବେଷକ ଭାବରେ ସେ ନିଜକୁ ପ୍ରତିଷ୍ଠିତ କରାଉଛନ୍ତି ଏବଂ ମହାପ୍ରଭୁଙ୍କର କଥା ଗାଥାରେ ଏତେ ଶ୍ରଦ୍ଧା ଏବଂ ତାଙ୍କର ଆଗ୍ରହ ରହିଛି, ସେ ମହାପ୍ରଭୁଙ୍କର ବିବିଧ ପ୍ରକାର ପର୍ବପର୍ବାଣୀ, ଉତ୍ସବ ଦିନଗୁଡ଼ିକର ତାତ୍ତ୍ୱିକ ଦିଗଗୁଡ଼ିକୁ ସୁନ୍ଦର ଲେଖା ମାଧ୍ୟମରେ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ କରୁଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଏହି ଦିବ୍ୟ ବାହୁଡ଼ା ଯାତ୍ରାର ସିଧାସଳଖ ଦୃଶ୍ୟକୁ ଦେଖି ସେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବା ହେଉ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ଶରଧା ବାଲିରେ ମହାପ୍ରଭୁଙ୍କର ପ୍ରତୀକ୍ଷା କରି ରହିଛନ୍ତି ତିନୋଟି ରଥ, ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ। ପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଯାତ୍ରା, ଯାହାକି ଦକ୍ଷିଣାୟଣୀ ଯାତ୍ରା, ପ୍ରଭୁ ଜନ୍ମବେଦୀରୁ ବର୍ତ୍ତମାନ ଯିବେ କର୍ମବେଦୀକୁ। ପ୍ରଭୁ ଆସିଥିଲେ ଶ୍ରୀଗୁଣ୍ଡିଚା ଦିନ କର୍ମବେଦୀରୁ ଜନ୍ମବେଦୀକୁ, ଆଉ ବର୍ତ୍ତମାନ ଯିବେ ଜନ୍ମବେଦୀରୁ କର୍ମବେଦୀକୁ। ଗୋଟିଏ ପ୍ରତିଶ୍ରୁତିକୁ ରକ୍ଷା କରି, ଗୋଟିଏ ପ୍ରତିଶ୍ରୁତିକୁ ପାଳନ କରି, ଆଉ ଗୋଟେ ପ୍ରତିଶ୍ରୁତିକୁ ପୂର୍ଣ୍ଣ କରିବା ପାଇଁ ପ୍ରଭୁ ବର୍ତ୍ତମାନ ଯିବା ପାଇଁ ତତ୍ପର ହେଉଛନ୍ତି। କ'ଣ ପ୍ରତିଶ୍ରୁତି ଦେଇଥିଲେ ମାଙ୍କୁ? ମା, ମୁଁ 7 ଦିନ ଆସିବି, ତୁମ ପାଖରେ ରହିବି, ନବଦିନାତ୍ମକ ଗୋଟେ ଯାତ୍ରା ଭିଆଇବି, ଆଉ ତୁମରି ସହିତ କିଛି ସମୟ ବିତେଇ, ଭକ୍ତମାନଙ୍କ ସହିତ କିଛି ସମୟ ବିତେଇ, ଗୋପୀ ଗୋପାଙ୍ଗନାଙ୍କ ସହିତ ରାସଲୀଳା ଟିକେ କରି ପୁଣି ଫେରିଯିବି। ଫେରିବାର ପ୍ରତିଶ୍ରୁତି। ଆସିଥିଲେ ପଞ୍ଚମୀ ଦିନ ମା ଲକ୍ଷ୍ମୀ ବିମଳାଙ୍କୁ ଯେତେବେଳେ ଯାଇ ଲକ୍ଷ୍ମୀ ଭେଟ କଲେ, ବିମଳାଙ୍କୁ କହିଲେ, ବିମଳା କହିଲେ, ଆରେ ମା, ତୋର ତ ନୂଆ ନୂଆ ବାହାଘର ହେଇଛି, ତତେ କ'ଣ ତ ତୁ କାହିଁ ଏତେ ଦୁଃଖୀ ଅଛୁ? ନା ଲକ୍ଷ୍ମୀ କହୁଛନ୍ତି, ବଡ଼ ଭଉଣୀ, ଯଦି ନବବିବାହିତା ବଧୂକୁ ତା ବର ଛାଡ଼ିକି ପଳେଇବ, ସିଏ ଦୁଃଖ କରିବନି ତ ଆଉ କ'ଣ କରିବ? ତେବେ ଲକ୍ଷ୍ମୀ ଦଉଛନ୍ତି ଗୋଟେ ମୋହଚୂର୍ଣ୍ଣ, ନେ ଏଇ ମୋହଚୂର୍ଣ୍ଣକୁ ନେଇକି ଯା, ତୋ ପତିକୁ ଦେ, ସେ ଫେରି ଆସିବ। ହେରା ପଞ୍ଚମୀ ଦିନ ସେଇ ମୋହଚୂର୍ଣ୍ଣକୁ ଖାଇ ପ୍ରଭୁ ତା ପରଦିନ ଆଦେଶ ଦେଲେ ରଥକୁ ଦକ୍ଷିଣ ମୋଡ଼ ହେଇ ସୂଚନା ଦେବା ପାଇଁ କି ମୁଁ ଆସୁଛି। ସେଇ ସୂଚନା ଦେବାର ସହିତ ବାର୍ତ୍ତା ଆଜି ଆଷାଢ଼ ଶୁକ୍ଳ ଯେତେବେଳେ ଦଶମୀ ଆସିବ, ସେତେବେଳେ ପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ଗତ 2 ଦିନ ହେଲା ପୁରୀରେ କାର୍ଯ୍ୟରତ ରହି ଦେଖୁଥିଲା ବେଳେ ଯେଉଁ ଭିଡ଼ ଦେଖୁଥିଲି, ଯେଉଁ ଜନସମୁଦ୍ର ଦେଖୁଥିଲି, ମନ ଭିତରେ ଗୋଟେ ଭାବ ଜାତ ହେଉଥିଲା, ପ୍ରଭୁ କ'ଣ ସତରେ ଏଇଠାରେ ରାସଲୀଳା କରୁଛନ୍ତି? ପ୍ରଭୁ କ'ଣ ସତରେ ଏଇଠାରେ ସେଇ ଯେଉଁ ଭକ୍ତମାନଙ୍କର ଉଦ୍ଧାର କରିବା ପାଇଁ ଆସିଛନ୍ତି? ଏ କି ଲୀଳା ପ୍ରଭୁଙ୍କର! ରାତି 2ଟା 3ଟା ଯାଏ ଲୋକ ଭିଡ଼ ହେଇକି ବଡ଼ ଦାଣ୍ଡରେ ବଢ଼ିଛନ୍ତି, ଯେପରି ସନ୍ଧ୍ୟା ହେଇଛି, ସନ୍ଧ୍ୟା 7ଟା ଭଳିଆ ଭିଡ଼। ଏଇ ସମୟରେ ପ୍ରଭୁଙ୍କୁ ଦର୍ଶନ କଲାବେଳେ ଭକ୍ତମାନଙ୍କ ମନରେ ଯେଉଁ ସବୁ ଆବେଗ ଥାଏ, ଶରୀରର ପୀଡ଼ା ଥାଏ, ଶରୀରରେ ଯେଉଁ କଷ୍ଟ ଅଛି, ଆବାଳ ବୃଦ୍ଧ ବନିତା ନିଜର ବୟସର ସମସ୍ତ ବ୍ୟାରିକେଡ୍ ଯେଉଁଟାକୁ କୁହାଯାଏ ତାକୁ ଭାଙ୍ଗି ପ୍ରଭୁଙ୍କ ପାଇଁ ଏକତ୍ରିତ ହେଇଯାଇଛନ୍ତି, ଭାବ ବିଭୋଳ ହେଇଯାଇଛନ୍ତି, ଭୁଲି ଯାଇଛନ୍ତି ସେ କାହା ପାଖରେ ଅଛନ୍ତି, କାହା ସାଙ୍ଗରେ ଅଛନ୍ତି। ମାଡ଼ ଖାଇଛନ୍ତି, ଛେଚା ଖାଇଛନ୍ତି, ପଡ଼ିଛନ୍ତି, କିନ୍ତୁ ତାଙ୍କ ମନରେ କଷ୍ଟ ନାହିଁ, କାରଣ ସେ ପ୍ରଭୁଙ୍କୁ ଦେଖୁଛନ୍ତି। ଆପଣ ଯେତେବେଳେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବେ, ଆମର ପୂର୍ବରୁ କୁହାଯାଉଥିଲା ନୀଳାଦ୍ରେ 10 ବର୍ଷାଂ ଆଡ଼ପ ମଣ୍ଡପେ ଦିନେ, ଯେଉଁ କଥାଟା କୁହାଯାଉଥିଲା, ରତ୍ନ ସିଂହାସନ ଉପରେ ପ୍ରଭୁଙ୍କୁ ଯେତେବେଳେ ଆପଣ ଦେଖୁଛନ୍ତି 10 ବର୍ଷ କାଳ, ତାର ଫଳ ଆପଣଙ୍କୁ ଦିନକର ଦର୍ଶନ ଆଡ଼ପ ମଣ୍ଡପରେ ମିଳିଥାଏ। ତାର ଦୁଇଟି କାରଣ, ମୁଖ୍ୟ କାରଣ ହେଲା ଏହା ହେଉଛି ପ୍ରଭୁଙ୍କର ଜନ୍ମବେଦୀ, ପ୍ରଭୁଙ୍କର ରାସବେଦୀ।
ତେଣୁ ରାସ ସମୟରେ ଜନ୍ମଠାରେ ପ୍ରଭୁ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ମୁକ୍ତ, ସେ ସମ୍ପୂର୍ଣ୍ଣ ଭାବରେ ସୁଖରେ ଅଛନ୍ତି। ତେଣୁ ଯିଏ ଯାହା ଚାହିଁବ ସେ ତାକୁ ସେଇ ପ୍ରକାର ଆଶୀର୍ବାଦ ଦେବେ। ଦ୍ୱିତୀୟ, ରତ୍ନ ସିଂହାସନର ଯଦି ଆପଣ ଉଚ୍ଚତା ଦେଖିବେ, ତାହା ଆଡ଼ପ ମଣ୍ଡପ ଠାରୁ ଅନେକ ଉଚ୍ଚ। ତେଣୁ ପ୍ରଭୁ ବହୁତ ଉଚ୍ଚାରେ ବସିଛନ୍ତି। ବହୁ ଆପଣ ଗରୁଡ଼ ସ୍ତମ୍ଭରୁ ଜଗମୋହନ ନା ଆପଣଙ୍କର ଗୁମୁଟ କଳାହାଟ ଦ୍ୱାର ଦେଇ ଯେଉଁ ଜାଗାଟି ଶ୍ରୀମନ୍ଦିରର, ତାହା ବହୁତ ଭାବରେ ବଡ଼, ବହୁତ ପ୍ରଶସ୍ତ। ତେଣୁ ଆପଣଙ୍କୁ ଲାଗିବ ସତରେ ଯେମିତି ଜଣେ ମହାରାଜ, ଜଣେ ରାଧାଜୀ ରାଜ ବସିଛନ୍ତି, ତାଙ୍କୁ ଆପଣମାନେ ଆସିକି ଦର୍ଶନ କରୁଛନ୍ତି। କିନ୍ତୁ ଗୁଣ୍ଡିଚା ମନ୍ଦିରରେ ସେ ପ୍ରକାର ଆଡ଼ମ୍ବର ନାହିଁ। ଅଛି ଗୋଟେ ଛୋଟିଆ ମଣ୍ଡପ, ଆଡ଼ପ ମଣ୍ଡପର ଉଚ୍ଚତା ସେତେ ନୁହେଁ। ପ୍ରଭୁ ତେଣୁ ଟିକେ ସେଠି ସାନ ବି ଲାଗନ୍ତି ଆଉ ବହୁତ ପାଖକୁ ଦେଖାଯାଆନ୍ତି, କାରଣ ଜଗମୋହନ ପରେ ଗୋଟିଏ ଛୋଟିଆ ଘର, ତାପରେ ଆଡ଼ପ ମଣ୍ଡପ। ତେଣୁ ପ୍ରଭୁ ଭକ୍ତଙ୍କର ଅଧିକ ନିକଟତର ହେଇଯାଇଛନ୍ତି। ଏହି ସମୟରେ ଭକ୍ତମାନେ ଯେପରି ଭାବରେ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ପ୍ରଭୁଙ୍କ ପାଇଁ ବିକଳ ହେଉଛନ୍ତି ଦେଖିବା ପାଇଁ। ଆରେ ସେଇ ଭକ୍ତ ଗୁଣ୍ଡିଚା ମନ୍ଦିର ଆଜି କହିବାକୁ ଗଲେ କୋଭିଡ ପରେ ଯେତେବେଳେ ଆମର ଶ୍ରୀମନ୍ଦିରରେ ଭିଡ଼ ବଢ଼ିବାକୁ ଲାଗିଛି, ସବୁ ରାସ୍ତାଘାଟର ସୁବିଧା ହେଇଯାଇଛି, ଭକ୍ତଙ୍କର ଆସିବାରେ କୌଣସି ଆକଟଣ ନାହିଁ। ସେଇ ଭକ୍ତ ଶ୍ରୀମନ୍ଦିରକୁ ଆସୁଛନ୍ତି, ସେଇ ଭକ୍ତ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଆସୁଛନ୍ତି। କିନ୍ତୁ ଗୁଣ୍ଡିଚା ମନ୍ଦିରକୁ ଆସିବା ସମୟରେ ତାଙ୍କ ଭିତରେ ଯେଉଁ ଭାବ, ଯେଉଁ ଆବେଗ, ସେ ଆବେଗ ଦେଖିଲେ ଲାଗୁଛି ଏଠି ନିଶ୍ଚିତ ଭାବରେ କିଛି ଗୋଟେ ଅନନ୍ୟ ତତ୍ତ୍ୱ ଅଛି। ଦେଖୁ ଦେଖୁ ପ୍ରଭୁଙ୍କୁ ଦିନେ ଦେଖିଲା ବେଳେ ମନ ଭିତରେ ଏକ କବିତା ଜାତ ହେଲା, ଏକ ପନ୍ତି ଜାତ ହେଲା। ପ୍ରଭୁ, ତୁମେ ଏତେ ଲୀଳା ଖେଳା କରି ଏଇଠି ରହୁଛ, ଭକ୍ତମାନେ ତୁମ ପାଇଁ ଏ ପ୍ରକାର ଭାବରେ ବିକଳ ହେଉଛନ୍ତି, ତୁମେ କ'ଣ ତାଙ୍କୁ ଛାଡ଼ିକି ବାହୁଡ଼ାରେ ପଳେଇବ? ତୁମେ କ'ଣ ତାଙ୍କ ପାଇଁ କିଛି ପ୍ରତିଶ୍ରୁତି ଦେବ ନାହିଁ? ପ୍ରଭୁ ଯେପରି ଭାବରେ ପ୍ରଭୁଙ୍କୁ ଅନ୍ୟ ଭକ୍ତମାନେ ଦେଖୁଛନ୍ତି, ମୁଁ ବି ପ୍ରଭୁଙ୍କୁ ଦେଖିଲା ବେଳେ ଗୋଟିଏ ଛୋଟିଆ ପନ୍ତିଟି ମୋ ମନରେ ଆସିଲା। ସେ ପନ୍ତିଟି ହେଲା, ବାହୁଡ଼ିବେ ଆଜି କାଳିଆ ଠାକୁର ଝୁଲି ଝୁଲି ପହଣ୍ଡିରେ, ବାଜୁଛି ଘଣ୍ଟ ନାଚୁଛି ବଡ଼ ଦାଣ୍ଡ, ପୁଣି ପୂର୍ଣ୍ଣ ହେବ ନୀଳକନ୍ଦର, ମାର କୋଳ ମାଉସୀର ପୋଡ଼ ଖାଇ ଖାଇ ଯିବେ। କାନ୍ଦୁଛି ଆଡ଼ପ ଘାରୁଛି ବାବନ, ଖାଲି ହେଲା ଜନକ ଘର। କାନ୍ଦୁଛି ଆଡ଼ପ, ଖାଲି ହେଲା ଆମର ଗୁଣ୍ଡିଚା ମନ୍ଦିର ଖାଲି ହେଇ ବର୍ତ୍ତମାନ ଯେତେବେଳେ ପ୍ରଭୁ ବାହୁଡ଼ିବେ ସେତେବେଳେ ଗୁଣ୍ଡିଚା ମନ୍ଦିରକୁ ଘାରିବ ବାବନା ଭୂତର ଭୟ। ତେଣୁ ସେ ବାବନା ଭୂତ ଯେତେବେଳେ ଗୁଣ୍ଡିଚା ଘରକୁ ଗ୍ରାସିବ, ସେତେବେଳେ ପ୍ରଭୁଙ୍କର ଜନକପୁର ଖାଲି ହେଇଯିବ, ପ୍ରଭୁ ଯିବେ ନୀଳକନ୍ଦର। ତେଣୁ ଏ ପ୍ରକାର ଗୋଟେ ପ୍ରଭୁ ତୁମେ କ'ଣ ପୁଣି ଫେରିବ? ଯେଉଁ ରାସଲୀଳା କରିଥିଲ, ଯେଉଁ ଗୋପାଙ୍ଗନାଙ୍କ ସହିତ ତୁମେ ଦିବ୍ୟ ରାସ କରିଥିଲ, ସେ ଦିବ୍ୟ ରାସଟି କ'ଣ କି? ସେ ଦିବ୍ୟ ରାସ ହେଉଛି ସର୍ବାଶ୍ରେଷ୍ଠ ଅପ୍ରାକୃତିକ ପ୍ରେମର ପ୍ରତୀକ, ଦିବ୍ୟ ପ୍ରେମର ପ୍ରତୀକ। ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ନୀଳାଦ୍ରି ବୈକୁଣ୍ଠରୁ ଅନନ୍ତ ବୈକୁଣ୍ଠର ଯାତ୍ରାରେ ଆସିଥିଲେ ପ୍ରଭୁ ଶ୍ରୀଗୁଣ୍ଡିଚାରେ, ଏବଂ ଅନନ୍ତ ବୈକୁଣ୍ଠରୁ ବର୍ତ୍ତମାନ ପ୍ରଭୁ ପୁନର୍ବାର ଫେରିବେ ନୀଳାଦ୍ରି ବୈକୁଣ୍ଠକୁ। ଏହି ସମୟରେ ପ୍ରଭୁଙ୍କର ଏଇ ଯେଉଁ ରାସଲୀଳା କଥା କହୁଥିଲି, ଏ ରାସଲୀଳାର ଅର୍ଥ କ'ଣ? ପ୍ରଭୁଙ୍କ ରାସଲୀଳାକୁ ଆମର ବ୍ରହ୍ମପୁରାଣରେ ବର୍ଣ୍ଣନା କରାଗଲା। ଗୁଣ୍ଡିଚା ମଣ୍ଡପଂ ଯାନ୍ତଂ ଯେ ପଶ୍ୟନ୍ତି ରଥେ ସ୍ଥିତಂ କୃଷ୍ଣଂ ବଳଂ ସୁଭଦ୍ରାଞ୍ଚେ ତେ ଯାନ୍ତି ଭବନଂ ହର, ଯେ ପଶ୍ୟନ୍ତି ତଦା କୃଷ୍ଣଂ ସପ୍ତାହଂ ମଣ୍ଡପେ ସ୍ଥିତଂ ହଳିନାଂ ଚ ସୁଭଦ୍ରାଂ ଚ ବିଷ୍ଣୁ ଲୋକଂ ବ୍ରଜନ୍ତି ତେ। ଅର୍ଥାତ୍ ଏଇ ସ୍ଥାନଟି ବ୍ରଜପୁରୀ ଭଳିଆ ହେଇଯାଇଛି। ବିଷ୍ଣୁ ଲୋକ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଲୋକ ହେଉଛି ବ୍ରଜପୁର ବା ଗୋଲକ। ଏଇ ଗୋଲକ ଭଳିଆ 7 ଦିନ ବ୍ୟାପୀ ପ୍ରଭୁ ଭାଇ ଭଉଣୀଙ୍କୁ ନେଇ ଯେତେବେଳେ ଏଇ ମଣ୍ଡପ ଉପରେ ବିରାଜମାନ କରୁଛନ୍ତି, ସେତେବେଳେ ପ୍ରଭୁଙ୍କର ଯେଉଁ ସେ ଯେଉଁ ଆଳମ୍ବର କ୍ରିଏଟ୍ କରୁଛନ୍ତି, ଯେଉଁ ସେ ବାତାବରଣ ସୃଷ୍ଟି କରୁଛନ୍ତି, ସେ ବାତାବରଣ ସତେ ଯେପରି ଗୋଟେ ଦିବ୍ୟ ବ୍ରଜ ଭଳିଆ ଲାଗୁଛି, ବ୍ରଜଭୂମି ଭଳିଆ ଲାଗୁଛନ୍ତି। ଆଉ ଏଇ ଯେଉଁ ଲୋକମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ କିଏ କି? ସେଇ ବ୍ରଜଭୂମିର ଗୋପୀ ଗୋପାଙ୍ଗ ମାନେ, ଯେଉଁମାନେ କି ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ଲାଗି ସେମାନେ ସବୁବେଳେ ସେଇଠାରେ ପଡ଼ି ରହିଛନ୍ତି। ଏଇବେଳେ ଯେତେବେଳେ ପ୍ରଭୁ ଯାଉଛନ୍ତି, ଏ ସମସ୍ତ ବନ୍ଧନକୁ, ଏ ସମସ୍ତ ପ୍ରେମ ସ୍ନେହ ଶ୍ରଦ୍ଧାକୁ ତ୍ୟାଗ କରି ଯେତେବେଳେ ପ୍ରଭୁ ଶ୍ରୀମନ୍ଦିର ମୁଖକୁ ଯାଉଛନ୍ତି, ଯଥାର୍ଥରେ ଆମର କବିମାନେ କହିଲେ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? ତେଣୁ ଭକ୍ତମାନେ, ସେଇ ଯେଉଁ ଗୋପାଙ୍ଗନା ମାନେ, ସେଇ ଯେଉଁ ବୈଷ୍ଣବମାନେ, ଆପଣ ଦେଖନ୍ତୁ ଶ୍ରୀମନ୍ଦିରରେ ଆପଣ ବୈଷ୍ଣବମାନଙ୍କର ଯେ ପ୍ରକାର ଭାବାବେଗ ଦେଖିବେ, ତାଠାରୁ ଅନେକ ଅଧିକ ଭାବ ନେଇ ସେମାନେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିଥାନ୍ତି। କାରଣ ଚୈତନ୍ୟ ମହାପ୍ରଭୁ କହିଥାନ୍ତୁ ବା ଶାସ୍ତ୍ର କହିଥାଉ, ଏଇଠାରେ ହିଁ ପ୍ରଭୁ ଦିବ୍ୟ ରାସ କରିଥାନ୍ତି। ତେଣୁ ଏଇ ଭୂମିରେ ରାସର ମହତ୍ଵ, ଆଜି ପ୍ରଭୁ ଯେତେବେଳେ ପହଣ୍ଡିରେ ଆସିନାହାନ୍ତି, ପ୍ରଭୁଙ୍କର ସେଇ ରାସ କଥା ଟିକେ କହିବା ନିତ୍ୟାନ୍ତ ଆବଶ୍ୟକ। ପ୍ରତିଦିନ ରାତ୍ରର ସନ୍ଧ୍ୟା ଆଳତି ପରେ ପ୍ରଭୁ ରାସ ମଣ୍ଡପକୁ ବିଜେ କରନ୍ତି। ଏ ରାସ ମଣ୍ଡପରେ କ'ଣ ହୁଏ? ପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ମଦନ ମୋହନ, ସେ ବିଜେ କରିବେ ରାସକୁ। ଏ ରାସରେ ରାଧା କୃଷ୍ଣ ଏବଂ ଗୋପାଙ୍ଗନାଙ୍କ ସହିତ ସେ ଗୋଟେ ଦିବ୍ୟ ରାସକୁ ଅନୁଭବ କରିବେ ବା ତାକୁ ସୂକ୍ଷ୍ମରେ ସେ ଦିବ୍ୟ ରାସ କରିବେ। ଏଇ ଭାବକୁ ଯେଉଁ ବୈଷ୍ଣବ କବିମାନେ ବୁଝିଛନ୍ତି, ସେ ବୈଷ୍ଣବ କବିମାନେ ପ୍ରଭୁଙ୍କର ଏ ପ୍ରକାର ଭାବକୁ ଦେଖି ଆମର ଗୌରଚରଣ ଅଧିକାରୀ ଲେଖିଲେ, ଐଶ୍ୱର୍ଯ୍ୟ ସମ୍ପତ୍ତି ନୀଳାଦ୍ରିରେ ସ୍ଥିତି, ବ୍ରଜେ ଏକେ ପ୍ରେମ ଭାବ, ଜଣାଗଲା ତେବେ ଉଭୟ ପକ୍ଷରେ ପ୍ରେମ ସେ ପରମ ଭାବ। ତେଣୁ ପ୍ରେମ, ପ୍ରଭୁ କ'ଣ କହୁଛନ୍ତି? ନୀଳାଦ୍ରିରେ ଅସି ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ, କିନ୍ତୁ ସେଇଠାରେ ବି ପ୍ରଭୁ ଖୋଜିଥାନ୍ତି କେବଳ ଆଉ କେବଳ ଭକ୍ତର ପ୍ରେମ। ଭକ୍ତର ପ୍ରେମ ପାଇଁ ପ୍ରଭୁ ଧାଡ଼ି ପହଣ୍ଡିରେ ପଳେଇ ଆସନ୍ତି ଚଞ୍ଚଳ, ଏବଂ ଭକ୍ତର ପ୍ରେମ ପାଇଁ ପ୍ରଭୁ ଧୀରେ ଧୀରେ ମନ୍ଦିର ଭିତରକୁ ଯାଆନ୍ତି ଗୋଟି ପହଣ୍ଡିରେ। ତେଣୁ ଏଇ ଯେଉଁ ପ୍ରେମର ଆଦାନ ପ୍ରଦାନ, ତାହା ଯେତେବେଳେ ଆମର ବ୍ରଜେ ବା ଗୁଣ୍ଡିଚାରେ ଆମେ ଦେଖିବା, ଗୁଣ୍ଡିଚାରେ ନାହିଁ କିଛି ଐଶ୍ୱର୍ଯ୍ୟ, କେବଳ ଅଛି ଭକ୍ତର ପ୍ରେମ। ସେଇ ପ୍ରେମର ଭାବକୁ ଅପ୍ରାକୃତିକ ପ୍ରେମ, ଅପ୍ରାକୃତିକ ପ୍ରେମ ଯୋଉଟା, ଅର୍ଥାତ୍ ସେ ପ୍ରେମରେ ନାହିଁ କାମର ବାସନା, ସେ ପ୍ରେମରେ ନାହିଁ କୌଣସି ଦୈହିକ ସୁଖ, ସେ ପ୍ରେମରେ ଅଛି କେବଳ ମନ ଏବଂ ଭଗବାନଙ୍କର ମିଳନର ସୁଖ। ସେ ପ୍ରେମରେ ଅଛି ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରରେ ଭଗବାନଙ୍କୁ ନିଜ ଭିତରେ ଜାଣିବାର ପ୍ରେମ। ସେ ପ୍ରେମ ହେଉଛି ସେଇ ମନ୍ତ୍ର, ରେ ଆତ୍ମନ, ତୁମେ ଯୋଉ ରେ ଆତ୍ମନ, ତୁମ ଦେହରେ ବ୍ରହ୍ମ ଅଛନ୍ତି, ତୁମ ଦେହରେ ନାରାୟଣ ଅଛନ୍ତି। ସେ ପ୍ରେମ ହେଉଛି ସେଇ ପ୍ରେମ। ଯେଉଁ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି ଗୋଟିଏ ରଙ୍ଗରେ ଗୋଟିଏ ଧାଡ଼ିରେ ସେମାନେ ଛିଡ଼ା ହୋଇକି ଅଛନ୍ତି, ଏ ଧାଡ଼ିରେ ଛିଡ଼ା ହେଇଛନ୍ତି, ଏ ରଙ୍ଗରେ ଛିଡ଼ା ହେଇଛନ୍ତି, ୟାର ତାତ୍ପର୍ଯ୍ୟ କ'ଣ ପାଇଁ? ଏ ପ୍ରଭୁ ହେଉଛନ୍ତି ରଙ୍ଗର ଠାକୁର, ଏ ପ୍ରଭୁ ହେଉଛନ୍ତି ରସିକିଆ ଠାକୁର। ତେଣୁ ସେ ରଙ୍ଗ, ତାଙ୍କର ରଙ୍ଗ ଦେଖନ୍ତୁ, ରଙ୍ଗଟିକୁ ବି ସେ କେତେ ଭଲ ଭାବରେ ଚୟନ କରିଛନ୍ତି। ଏ ପ୍ରକାର ରଙ୍ଗ, ଧଳା କଳା ରଙ୍ଗ, କଳା ଭିତରେ ଧଳା ଆଖି, ଧଳା ତାକୁ ଘେରିକି ରହିଛି ଗୋଟେ ନାଲି ବ୍ୟୂହ, ତା ଭିତରେ ଧଳା, ତା ଭିତରେ ପୁଣି କଳା। ତାର ଆକର୍ଷଣ ଆପଣ ଦେଖିବେ ଦୂରରୁ, ଯେତେ ଦୂରରେ ଥାଆନ୍ତୁ ଆପଣ ଜଗନ୍ନାଥଙ୍କର ଏଇ ଶ୍ରୀମୁଖକୁ ଆପଣ ଦେଖିପାରିବେ ଏବଂ ତା ପ୍ରତି ଆକର୍ଷିତ ହେଇଯିବେ। ମାଙ୍କର ରଥ ଦେଖୁଛନ୍ତି, ଧଳା ଆପଣଙ୍କର କଳା ଏବଂ ନାଲି କମ୍ବିନେସନ୍, କଣ୍ଟ୍ରାଷ୍ଟିଂ କଲର। ପ୍ରଭୁଙ୍କର ରଥ ଦେଖୁଛନ୍ତି ନାଲି ଏବଂ ନେଳି, ଏ ପ୍ରକାର ଯେଉଁ କଣ୍ଟ୍ରାଷ୍ଟିଂ କଲର, ଏବଂ ଜଗନ୍ନାଥଙ୍କର ନାଲି ଏବଂ ହଳଦିଆ ଯେଉଁ ପ୍ରକାର କଣ୍ଟ୍ରାଷ୍ଟିଂ କଲର, ଇଏ ହେଲେ ରଙ୍ଗର ଠାକୁର। ରଙ୍ଗ ହେଉଛି ରାସର ପ୍ରତୀକ, ରଙ୍ଗ ହେଉଛି ପ୍ରେମର ପ୍ରତୀକ। ତେଣୁ ସେଇ ପ୍ରେମକୁ ପ୍ରଭୁ ପାଳନ କରୁଛନ୍ତି। ଆଉ ଯେତେବେଳେ ପ୍ରଭୁ ଏଇ ବାହୁଡ଼ାରେ ଫେରିଯିବେ, ସେତେବେଳେ ବୈଷ୍ଣବ ଭକ୍ତ ଅଭିମାନ କରୁଛି, ପ୍ରଭୁ ଫେରିଯିବ ତ, ମୁଁ ଜାଣେ ତୁମେ ଫେରିବ, କ'ଣ ପାଇଁ? ଭକ୍ତ ଲେଖିଲା, ଜଣା ଅଛି ମୋତେ ପୂର୍ବରୁ ତୋହର ସ୍ୱଭାବ ଗୋଟିଏ ଅଛି, ଠେକ ଲୋକ ଟେକ ଟିକିଏ ନ ରଖୁ ଦିନରେ ଦୟା ଶ୍ରୀବତ୍ସୀ। ତେଣୁ ତୁମେ କାହାର ଠେକ ରଖ ନାହିଁ, ତୁମେ କାହାର କଥାକୁ ବେଶୀ ସମୟ ଧରିକି ରଖ ନାହିଁ, କାରଣ ତୁମକୁ ସବୁ ଆଡ଼କୁ ଯିବାକୁ ଅଛି। ତୁମକୁ ରାଧା ବି ଦରକାର, ତୁମକୁ ରୁକ୍ମିଣୀ ବି ଦରକାର, ତୁମକୁ ସତ୍ୟଭାମା ଦରକାର, ତୁମକୁ ଜାମ୍ବବନ୍ତୀ ବି ଦରକାର, ତେଣୁ ତୁମକୁ ଦେବଦାସୀ ବି ଦରକାର। ତେଣୁ ହେ ପ୍ରଭୁ, ତୁମେ ସମସ୍ତଙ୍କୁ ଧରିକି ବାନ୍ଧିକି ରଖିଛ। ତେଣୁ ଆଜି ଯେତେବେଳେ ତୁମେ ଯାଉଛ, ବାହୁଡ଼ିବାରେ ବାହୁଡ଼ିବ, ସେତେବେଳେ ଗୋପୀମାନେ କାନ୍ଦିବେ, ସଖୀମାନେ କାନ୍ଦିବେ। ଆଉ ଗୋଟିଏ ପ୍ରତିଶ୍ରୁତି ତୁମେ ଦଉଛ କି ମୁଁ ପୁଣି ଆର ବର୍ଷକୁ ଆସିବି, ତାହେଲେ ପ୍ରଭୁ କ'ଣ ଆମେ ବର୍ଷକ ପର୍ଯ୍ୟନ୍ତ ତୁମ ପାଇଁ ସେଇ ସଖୀ ଭଳିଆ କାନ୍ଦି ପାରିବୁ? ବର୍ଷକ ପାଇଁ କ'ଣ ସେଇ ବୈଷ୍ଣବ ଭଳିଆ ପାଗଳ ହୋଇ ତୁମ ପାଇଁ ହରେ ରାମ ହରେ କୃଷ୍ଣ କରି ରାସ୍ତାରେ ଲଙ୍ଗଳା ପାଦରେ କୀର୍ତ୍ତନ କରିପାରିବୁ? ଆମକୁ ବାଟ ଦେଖାଅ ପ୍ରଭୁ, ଆମେ କ'ଣ କରିବୁ, କ'ଣ କରିବୁ ଯାହାଦ୍ୱାରା ତୁମେ ପ୍ରସନ୍ନ ହେବ ଏବଂ ଆମକୁ ଦର୍ଶନ ଦେବ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।